ଟିକେ ଶାଗ ବନଉଛି, ଟିକେ ପଖାଳ ଖିଆଯିବ। ଦେଖା ହଉନି ନା?
ପକୁଡ଼ି ଛାଣି ସାରିଲଣି?
ହଁ, ପକୁଡ଼ି ଛାଣି ଦେଇଛି, ବିଲାତି ଭାଜି ଦେଇଛି, ଆଚାର ବି ବାହାର କରିଦେଇଛି। ଆଉ
ଏଇ ପକୁଡ଼ି, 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 ପିଆଜ, ଟମାଟୋ। ଏ ରହିଯାଅ, ଟିକେ ଟିକେ ରହିଯାଅ।
ଖାଲି ରସୁଣ ଦେଇକିନି
ଛେଚା ହବ ଆଚାର। ପକୁଡ଼ି ଗୋଟେ ଖାଇବା।
ଶାଗଟା ଦେଖନ୍ତୁ, ମୁଁ ତ କେତେ 2 ମିନିଟରେ ଭାଜିଦେବି। ଏ ପାଣି ଗଡ଼ିଯାଉ, ମୁଁ ରସୁଣ ଟିକେ ଛେଚି ଦିଏ ନା। କାଇଁ ରସୁଣ?
ବରା ଗୋଟେ ଖାଇଦେବା।
ଦେଖ କେମିତି ଖାଉଛି ସେ ମୋ ଧନ।
ମା।
ଭଲର ମଧ୍ୟ ଟିକେ ଏଇଠି ହଲା ହଲି କରୁନା। ଏଇଠି ଆମର ଶାଗ ପଖାଳ ଆଜି ରେଡ଼ି ହେବ। ଶାଗ ପଖାଳ ରେଡ଼ି ହେବ ଯେହେତୁ ଆମେ ରେଡ଼ି କରିବୁ ଶାଗ ଭଜା। ଏବେ ଶାଗ ଗଣ୍ଡେ, ପଖାଳ ଭାତ ଗଣ୍ଡେ ଖିଆଯିବ। ଏଠି ଗୋଟେ ଜିନିଷ ରହିଲେ ସେଠି ଗୋଟେ ଜିନିଷ ରହିଲେ, କ'ଣ କରିବୁ ଆଉ? ଜିରା ଦୁଇଟା, ଗୋଟା ଜିରା ଦୁଇଟା ନଦେଲେ ଟେଷ୍ଟ କେମିତି ଆସିବ? ସାଙ୍ଗମାନେ, ଆପଣମାନେ କ'ଣ ଖାଇସାରିଲେଣି? ଆଁ?
ମୁଁ ତ ଏବେ ସ୍କୁଲ ଯିବି।
ସେ ତାର ସ୍କୁଲ ଯିବ, ବାହାର ସାରିଲାଣି। ମୁଁ ତରତର ହେଇକି ରାନ୍ଧୁଛି। ଲଙ୍କା ଫୁଟିବ ବେ। ଦେଖା ଟିକେ କଡ଼େଇକି ଶାଗ ଭଜା ଦେଖା। ମୁଁ ନା ଶାଗକୁ ସିଝେଇଲିନି, ପାଣି ବି କେତେ ବହୁତ ସିଝେଇଲିନି, ଏମିତି କଞ୍ଚା ବଗରା କରିଦେଲି। ଇଏ ବି ବହୁତ ଟେଷ୍ଟ ଲାଗିବ ଭଲ। ଏମିତି ଆପଣମାନେ ରାନ୍ଧନ୍ତି କି ନ ରାନ୍ଧନ୍ତି ଟିକେ କହିବେ ମୋତେ। ମୁଁ ସମୟ ନଥିଲେ କିମ୍ବା ତେଲ କଡ଼େଇରେ ଥିଲେ ମୁଁ ଏମିତି ରୋଷେଇ କରିଦିଏ।
ଏବେ ଖାଲି ଛେଚା ହବ, ଖିଆ ହବ।
ସରିଗଲା। ଶାଗ ପଖାଳର ଯୋଉ ଆନନ୍ଦ ଅଛି ବନ୍ଧୁମାନେ ମୋର, ସେ କ'ଣ ଆଉ ମାଛ ମାଂସରେ ଅଛି? ଶାଗର ବାସ୍ନାଟା ବଢ଼ିଆ ଆସିଲାଣି, ଯେହେତୁ ରସୁଣ ପଡ଼ିଛି ଟିକେ ବାସ୍ନା ଭଲ ଆସୁଛି। ବେଲା ବେଳକୁ ତାଙ୍କ ପଖାଳକୁ ବାଢ଼ିକି ରେଡ଼ି କରିବା ଟିକେ। ଏଠି ଆମେ ପଖାଳ ହାଣ୍ଡି କତିକି ଟିକେ ଦେଖେଇ ଦିଅନି। ପଖାଳଟା ଟିକେ ନରିମ ଯାଇଛି, କାରଣ କାଲି ଟିକେ ବେଣୁସୁ ରନ୍ଧା ହେଇଥିଲା।
ମା।
ଆ କ'ଣ ହେଇଛି?
ହାତ ବିନ୍ଧିଲାଣି।
ହାତ ବିନ୍ଧିଲାଣି କି?
ଏମିତିଆ।
ହେ ଭାତ ବି ଧରା ଦଉନାହାନ୍ତି।
ଦୌଡ଼ୁଛନ୍ତି।
ଏ ବା ଅଧିକ ପାଣି ହେଇଯାଇଛି ତ, ତା ଦେହରେ ତାଟିଆ ଆଣେ ଅଛି, ସେ ହାତରେ ଧରା ପଡ଼ୁନାହାନ୍ତି। ମେନ୍ ହେଲା ଆମ ଓଡ଼ିଆଙ୍କର ଆଶା କ'ଣ? ବେଲେ ପଖାଳ କଂସା।
ବେଲ।
ଶାଗ ଭଜା ରେଡ଼ି ହେଇଗଲା ଏପଟର, ସେପଟର ପଖାଳ ବଡ଼ା ବି ରେଡ଼ି ହେଇଗଲା। ଖାଲି ଖାଇବା ଆମର ବାକି ରହିଲା। ଚାଲ ଶାଗ ଭଜା ଟିକେ ବାଢ଼ି ନେବା। ଆପଣ ପଖାଳ ସହିତ ଶାଗ ଭଜା ଖାଇଛନ୍ତି କି ନାହିଁ କହିବେ ତ? କାହାକୁ ଭଲ ଲାଗେ? ହେଲା।
ଶାଗ ନେଇ ଆସିବି।
ବନ୍ଦ କରିଦେନି ନା, ଖାଇଲା ବେଳେ ଦେଖିବା।
ଦେଖନ୍ତୁ କେତେ ଟ୍ରେଡ଼ିସନାଲ୍ ହେଇଛି ଶାଗ ଭଜାଟା। ତ ସାଙ୍ଗମାନେ, ପଖାଳ କଂସା ଆମର ଏଠି ରେଡ଼ି ହେଇଯାଇଛି ହେଲା। ଆଉ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ସବୁଠାରୁ କେଉଁ ଜିନିଷଟା ବହୁତ ଭଲ ଲାଗୁଛି ଆପଣମାନେ କହିବେ ଟିକେ। ଇଏ ଗୋଟେ ମାନେ ଲଛା ଆଚାର ଦେଖିପାରୁଥିବେ। ଇଏ ହେଉଛି ଲଛା ଆଚାର, ଇଏ ହେଉଛି ଟମାଟୋ ଦଳା, ଏଇଟା ହେଉଛି ଶାଗ ଭଜା, ଇଏ ଗୋଟେ ପକୁଡ଼ି ହେଲା। ଟେଷ୍ଟ କରି ଖାଇଲୁ। ଇଏ ତାର ବଇଛି ଏଠି ଖାଇବ। ଆଉ ଟେଷ୍ଟ କେମିତି ଶାଗର ହେଇଛି?
ଭଲ ଲାଗୁଛି, ଟେଷ୍ଟି।
କହିବାକୁ ଗଲେ ତ ବହୁତ ବଢ଼ିଆ ଟେଷ୍ଟ ରହିଛି ଶାଗର। ଟିକେ ଜଷ୍ଟ ଲୁଣିଆ ହେଇଯାଇଛି, ଯେହେତୁ କମ୍ ଶାଗ, ଜଷ୍ଟ ଟିକେ ଲୁଣିଆ ହେଇଛି। ଆଉ ଏଇଟା ଲଛା ଆମ୍ବଟା ବହୁତ ଭଲ ଲାଗୁଛି। ଆଉ ରହିଲୁ, ଆମର ଏ ପଖାଳ କଂସା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।